Hello everyone, welcome to Odisha Government by Sagar channel. ଆଜି ଆମେ ପ୍ରଫିଟ୍ ଲସ୍ ବିଷୟରେ ପଢ଼ିବା, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରଫିଟ୍ ଲସ୍ରେ ପାର୍ଟ 1, ପାର୍ଟ 2 ପଢ଼ି ଆସିଥିଲେ। ତ ଆଜି କ୍ଲାସ୍ରେ ଆମେ ପ୍ରଫିଟ୍ ଲସ୍ରେ ଯାହାକି ପାର୍ଟ 3 ପଢ଼ିବା, ପ୍ରଫିଟ୍ ଲସ୍ରେ ପାର୍ଟ 3 ପଢ଼ିବା। ଯେଉଁମାନେ କ୍ଲାସ୍ ଏବେ ଦେଖୁଛନ୍ତି, ପ୍ରିଭିୟସ୍ ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ, ଯାହାକି ପ୍ରିଭିୟସ୍ କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସୋ ଆଟଲିଷ୍ଟ ଆପଣ ପ୍ଲେ ଲିଷ୍ଟ ଟିକେ ଭିଜିଟ୍ କରନ୍ତୁ। Let's start, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବାର ଅଛି, ଯାହାକି ratio of CP and profit। କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ratio of CP and profit of an article is 10:3, then what is the percentage of profit? ଯଦି CP ଆଉ ପ୍ରଫିଟ୍ର ରେସିଓ ଦେଲା 10:3, then what is the percentage of profit? ତ ଆମେ କ'ଣ କରିବା, ଯାହାକି ଆମେ CP ଆଉ ପ୍ରଫିଟ୍ ବିଷୟ, CP ଆଉ ପ୍ରଫିଟ୍ ଆମକୁ ରେସିଓ ଦେଇଛି କେତେ ନା 10:3। ଯଦି CP ଆଉ ପ୍ରଫିଟ୍ର ରେସିଓ 10 is two ଦେଇଛି 3, ତାହେଲେ ପ୍ରଫିଟ୍ ପରସେଣ୍ଟ କାଢ଼ିବା। ତ ପ୍ରଫିଟ୍ ପରସେଣ୍ଟ କାଢ଼ିବା, ଆମର 3 ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ପରସେଣ୍ଟ ଯଦି ଆମେ କାଢ଼ିବା, ତାହେଲେ ଆମର 3 ପ୍ରଫିଟ୍ ହେଇଛି କାହା ଉପରେ ନା କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ତ କଷ୍ଟ ପ୍ରାଇସ୍ ଉପରେ ଯଦି 3 ପ୍ରଫିଟ୍ ହେଇଛି, ତାହେଲେ 3 by 10 into 100। ତାହେଲେ ଆମେ ଜିରୋ ଜିରୋ କାଟିଦେବା, ତାହେଲେ 3 10 ଯା 30%। ତାହେଲେ ଆମର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? ଯାହାକି ଟୋଟାଲ ଅପସନ୍ ସି, 30% ପ୍ରଫିଟ୍ ହେଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଏଇଟା ଗୋଟେ ଆପଣଙ୍କର ସିରିଜ କ୍ଲାସ୍ ଚାଲିଛି, ଆଉ ଗୋଟେ ଆପଣଙ୍କର ଅବଜେକ୍ଟିଭ ଆରିଥମେଟିକ୍ ବି ଚାଲିଛି। ଆପଣଙ୍କର ଦେଖିବେ ପ୍ଲେ ଲିଷ୍ଟକୁ ଯାଇକି, ଯାହାକି ଏଟା ମଡରେଟ୍ ଟିକେ ହାଇ, ଆଡ଼ଭାନ୍ସ ଟୁ ହାଇ, ସେଟା ହେଉଛି ମାନେ ଲେଭେଲ୍ 1ରେ ଚାଲିଛି। ବୁଝିହେଲା? ତ ଆମେ କରିବା 2 number question, ratio of CP and profit of an article 10:3। ତ CP cost price ଦେଲା ଆମକୁ ଆଉ ପ୍ରଫିଟ୍ ଭିତରେ କଷ୍ଟ ପ୍ରାଇସ୍ ଆଣ୍ଡ ପ୍ରଫିଟ୍ ଯାହାକି 10:3। ତ ଆମକୁ କଷ୍ଟ ପ୍ରାଇସ୍ ହେଇଛି 10:3। ତାପରେ ସେ ମାଗିଛି what is the ratio of SP and CP? ସେ SP ମାନେ ସେଲିଂ ପ୍ରାଇସ୍ ଆଉ CP ବିଷୟରେ ରେସିଓ ମାଗିଛି। ତାହେଲେ ଆମେ ଜାଣିଛେ, ଯଦି ଆମର ପ୍ରଫିଟ୍ 3 ହେଉଛି, ତାହେଲେ ଏଇଠି ଆମର ସେଲିଂ ପ୍ରାଇସ୍ କେତେ ହେବ? ଯଦି ଆମେ ଗୋଟେ ଜିନିଷକୁ 10 ଟଙ୍କାରେ କିଣିକି 3 ଟଙ୍କାରେ ପ୍ରଫିଟ୍ ପାଉଛେ, ତାହେଲେ ଆମେ ତାକୁ 13 ଟଙ୍କାରେ ବିକ୍ରି କରୁଛେ। ବୁଝିଗଲା ଫ୍ରେଣ୍ଡସ୍? ସୋ ଆମେ କ'ଣ କରିପାରିବା ନା SP is to CP, ଯାହାକି ଆମେ ଲେଖିପାରିବା ନା 13:10। ତ SP is to CP, ଯାହାକି ଆମେ ଲେଖିପାରିବା 10:13। ଅପସନ୍ କେଉଁ ଅପସନ୍ଟା? ଯାହାକି ଅପସନ୍ ବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି ଦେଖନ୍ତୁ, the cost price of an article 4 by 5 times of its selling price। ତ ମୁଁ ଲେଖିପାରିବି ଯାହାକି cost price of an article is equal to 4 by 5 selling price ଲେଖିପାରିଲି। ଆପଣମାନେ ବୁଝିପାରୁଛନ୍ତି? ତ କଷ୍ଟ ପ୍ରାଇସ୍ ଅଫ୍ ଆର୍ଟିକଲ, ଯଦି cost price of article is ଦେଇଛି, ତ is equal, is ମାନେ ଇକ୍ୱାଲ ଟୁ ଯାହାକି 4 by 5 of ମାନେ ଇଣ୍ଟୁ, ଯାହାକି 4 by 5 into selling price। ବୁଝିପାରିଲେ? ତାପରେ ଆମେ କ'ଣ କରିପାରିବା ନା CP is to SP, ଯାହାକି CP SP ର ରେସିଓ, ତାହେଲେ CP 4 ହେଇଯିବ ଆଉ ସେଲିଂ ପ୍ରାଇସ୍ ହେବ। କାହିଁକି? ଯଦି ଆପଣ କହୁଛନ୍ତି ୟାକୁ ଆଉଥରେ ଟିକେ ବିଶ୍ଳେଷଣ କରିଦେବା। ଯଦି ଆପଣ ଲେଖିଲେ CP, ତାହେଲେ CP equal to 4 by 5, ତାହେଲେ ମୁଁ ଲେଖିପାରିବି CP by SP, ତାହେଲେ 4 by 5 ଲେଖିପାରିବି। ତ ସେଇଟାକୁ ମୁଁ ଲେଖିଲି କ'ଣ ନା CP is to SP, ଯାହାକି ଆମେ ଲେଖିଲେ CPଟା ଆପଣଙ୍କର କେତେ ନା 4, SPଟା କେତେ ନା 5। ସେ ମାଗିଛି କ'ଣ? The profit or loss percentage କଢ଼ାଯିବ। ସରି, ତ ପ୍ରଫିଟ୍ ଅଫ୍ ଲସ୍ ଆଉ ପ୍ରଫିଟ୍ ଅଫ୍ ଲସ୍ ଆଉ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ କେମିତି କାଢ଼ିବା ନା ଦି ଜଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତର ଯେଉଁ ଡିଫରେନ୍ସ ଅଛି, 1 by cost price into 100, ଯାହାକି ଆମର ବାହାରିବ, ଯାହାକି 4 25 ଯା 100, ସୋ 25% ଯାହାକି ଆମର ବାହାରିଲା। ତ ଆମର କ'ଣ ହେଲା ନା ଆମର କେତେ ପରସେଣ୍ଟ ହେଲା? ଯାହାକି ଆମେ କିଣୁଥିଲେ କଷ୍ଟ ପ୍ରାଇସ୍ 4ରେ, ବିକିଲେ 5 ଟଙ୍କାରେ, 4 ଟଙ୍କାରେ କିଣି 5 ଟଙ୍କାରେ ବିକିଲେ, ଯାହାକି ଆମର 25% କ'ଣ ହେଲା ନା ଲାଭ ହେଲା, ଯାହାକି ଅପସନ୍ ବି। ଆପଣ ବୁଝିପାରିଲେ? ଆପଣ ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, ଯାହାକି ସିରିଜରେ ବହୁତ କ୍ୱାଲିଟି କ୍ୱେଶ୍ଚନ୍ ଅଛି। Profit of selling price of an article is 1/5 times of its selling price, then ratio between CP and SP. ତ CP ଆଉ SP ରେ ରେସିଓ ମାଗିଛି, ଯାହାକି selling price of an article 1/5 of its selling price. ତ ମୁଁ ଲେଖିପାରିବି ଯାହାକି ପ୍ରଫିଟ୍ ସେଲିଂ ଅନ୍, ତାହେଲେ ଆମେ ସେଲିଂ କରିଛି ମାନେ SP। ତ selling price of an article equal to 1/5 times କାହାର ଟାଇମ୍ସ ମାନେ ଅଫ୍ ଟାଇମ୍ସ ମାନେ ଟାଇମ୍ସ ଅଫ୍ ମାନେ ଇଣ୍ଟୁ ଯାହାକି ସେଲିଂ ପ୍ରାଇସ୍ ଯାହାକି କେତେ। ତ ଆମେ ଲେଖିପାରିବା ଯାହାକି ପ୍ରଫିଟଟା। ତ ଆମର ପ୍ରଫିଟ୍ ହେଇଛି ମାନେ ଆମେ କ'ଣ କରିପାରିବା, ଯାହାକି ସେଲିଂ କରିଛି, ତ ଆମେ ପ୍ରଫିଟ୍ ଇକ୍ୱାଲ୍ ଟୁ ଯାହାକି ଆମେ ଲେଖିପାରିବା 1/5 of selling price. ତ profit equal to 1/5 of ମାନେ ଇଣ୍ଟୁ ସେଲିଂ ପ୍ରାଇସ୍। ବୁଝିପାରିଲେ? Profit equal to 1/5 of selling price. ତ ଏବେ ଆପଣ କାଢ଼ିପାରିବେ, ଯଦି ପ୍ରଫିଟ୍ ହେଲା 1/5 of selling price, ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ କୁହନ୍ତୁ ଆପଣ। ତାହେଲେ କଷ୍ଟ ପ୍ରାଇସ୍ କେମିତି କାଢ଼ିବେ ଆଉ ସେଲିଂ ପ୍ରାଇସ୍ କାଢ଼ିବେ? ଯଦି ହେଲା ଦେଖନ୍ତୁ ନା, the selling price of and the ratio ଯାହାକି then the ratio between cost price ଆଉ ସେଲିଂ ପ୍ରାଇସ୍। ତ ମୋର ପ୍ରଫିଟ୍ ହେଇଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଯଦି ସେଲିଂ ପ୍ରାଇସ୍ ହେଉଛି 1/5 times of selling price, ତାହେଲେ ଏଠି CP କେତେ ହେଇଯିବ? -1 ହେଇଯିବ ନା? ସରି, ଏଠି 1/5, ଯାହାକି ଆପଣ ବୁଝନ୍ତୁ, ଯାହାକି ପ୍ରଫିଟ୍ ହେଇଛି ଆମର କାହାର ନା 1/5 times of selling price, ଯାହାକି ସେଲିଂ ଗୋଟେ ବିକ୍ରି କରାହେଇଛି ତାପରେ। ତାହେଲେ ଏଇଟା ଯଦି ସେଲିଂ ଅଛି, ଏଇଟାକୁ ସେଲିଂ କରାହେଇଛି, ଏଇଟାକୁ ସେଲିଂ ପ୍ରାଇସ୍ କରାହେଇଛି, ଏଇଟା ଆମର ପ୍ରଫିଟ୍ ଅଛି, ତାହେଲେ -1 କରିଦେଲେ ତାହେଲେ CPଟା ଆମର କଷ୍ଟ ପ୍ରାଇସ୍ଟା 4 ହେବ, କଷ୍ଟ ପ୍ରାଇସ୍ 4 ହେବ। ବୁଝିପାରିଲେ? କଷ୍ଟ ପ୍ରାଇସ୍ 4 ହେବ ଆଉ ସେଲିଂ ପ୍ରାଇସ୍ କ'ଣ ହେବ ନା 5 ହେବ। ବୁଝିପାରିଲେ କାହିଁକି 4:5 କରିଲେ ନା ସେ କହୁଛି ପ୍ରଫିଟ୍ ଯଦି କରାହେଉଛି ସେଲିଂ ପ୍ରାଇସ୍ ଉପରେ, ତାହେଲେ ଆମେ ସେଇ 5ଟା ସେଲିଂ ପ୍ରାଇସ୍ ନା, ତ ଆମେ କଷ୍ଟ ପ୍ରାଇସ୍ ତ ପ୍ରଫିଟ୍ରୁ ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ ମାଇନସ୍ କରିବା, ଦେଲେ ଯାଇକି କଷ୍ଟ ପ୍ରାଇସ୍ ବାହାରିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି 5 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯାହାକି ଦେଖ, selling price of an article ଯାହାକି 5/3 times of loss, then the ratio of CP and loss. ତ CP ଆଉ ଲସ୍ର ରେସିଓଟା ସିଏ ମାଗିଛି ଆପଣଙ୍କୁ। ତ ଆପଣ କେମିତି କରିବେ ଦେଖନ୍ତୁ, ଯାହାକି ଆମେ କରିବା, ଯାହାକି ସେଲିଂ ପ୍ରାଇସ୍ ଲେଖିବା। ସେଲିଂ ପ୍ରାଇସ୍ କେତେ ଦେଇଛି ନା is selling price is ମାନେ ଇକ୍ୱାଲ୍ ଟୁ, ତ selling price equal to 5/3 ଯାହାକି କେତେ ନା ଲସ୍, ତ 5/3 ଯାହାକି loss. Then the ratio of cost price and loss. ତ କଷ୍ଟ ପ୍ରାଇସ୍ ଆଉ ଲସ୍ କେମିତି କାଢ଼ିବା ନା ଆମର ଯଦି ଏତିକି ଆମର ରେସିଓର ଗଲା, ତାହେଲେ ଆମେ କେମିତି ପ୍ରୋସେସର କରିବା? କଷ୍ଟ ପ୍ରାଇସ୍ ଆଉ ଲସ୍ର ସେ ରେସିଓ ମାଗିଛି। ତାହେଲେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯାହାକି the selling price of an article ଏତିକି ସେଲିଂ କଲା ପରେ ସେ ଲସ୍ ହେଇଛି, ତାହେଲେ ଆମେ ସେ 3/5ର ଲସ୍ ହେଇଛି, ଯଦି ଆମେ କହିବା ଲସ୍ଟା ତାହେଲେ କେତେ ରହିବ ନା ଲସ୍ଟା ସେ ଲସ୍ କହିଛି କେତେ 3, ତାହେଲେ 3ଟା ଲସ୍ ହେଇଛି ସେଲିଂ ପ୍ରାଇସ୍ ଉପର, ଯାହାକି ଏଇଟା ଲସ୍ କରିଛି 3ଟା, ଟୋଟାଲ ମିଶେଇଲେ 8। 8ରେ ଦେଖନ୍ତୁ, ମୁଁ ୟାକୁ ଏକ୍ସପ୍ଲେନ୍ କରୁଛି, ଯାହାକି ଆପଣ ବୁଝିବା ପାଇଁ ଟିକେ କନଫ୍ୟୁଜ୍ ହେବ। ଯାହାକି ଆପଣ ଦେଖନ୍ତୁ, ଯଦି ମୁଁ କଷ୍ଟ ପ୍ରାଇସ୍ ଆମର ଯଦି 8 ରହୁଛି, କଷ୍ଟ ପ୍ରାଇସ୍ ଯଦି 8 ହେଉଛି, ସେଲିଂ ପ୍ରାଇସ୍ ହେଉଛି କେତେ ନା ସେଲିଂ ପ୍ରାଇସ୍ ଯଦି ଆମର ସେଲିଂ ପ୍ରାଇସ୍ ହେଉଛି, ଯଦି ମୁଁ 5ରେ ବିକିଲି, ତାହେଲେ ମୋର 3 ଲସ୍ ହେଲା ନା? 3 ଲସ୍ ହେଲା ନା? ତ ସେ ଦେଇଛି ନା, ତ 3 ଲସ୍ ହେଇଛି, ତ ତାହେଲେ ସେଲିଂ ପ୍ରାଇସ୍ 5 ଅଛି, 3 ଲସ୍ ହେଇଛି, 3 ଲସ୍ ହେଇଛି, 3 ଲସ୍ ହେଇଛି, ସେଲିଂ ପ୍ରାଇସ୍ 5 ଅଛି, ତାହେଲେ କଷ୍ଟ ପ୍ରାଇସ୍ 8 ନା? ତ ଏଇ ପ୍ରୁଫଟା ଏଇଭଳିଆ ପ୍ରୋସେସରେ ଯାହାକି କରାଯାଏ, ଆପଣଙ୍କୁ ପୁରା କ୍ୱାଲିଟି କ୍ୱେଶ୍ଚନ୍ ଯାହାକି ଆପଣଙ୍କର ମନେ ରହିଯିବ। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏମିତି ପ୍ରୋସେସରେ ବୁଝିପାରିଲେ ଯେ ସିଏ କହୁଛି ଯଦି SP selling price is equal to 5/3 of loss, ତାହେଲେ selling price equal to 5/3 loss ମାନେ ଆମର 3 ଲସ୍ ହେଇଛି, ତା ରେସିଓ ଅଫ୍ CP ଆଉ ଲସ୍। ଯଦି ଆମର 3 ଲସ୍ ହେଇଛି, ତାହେଲେ ଆମର ସେଲିଂ ପ୍ରାଇସ୍ ହେଉଛି 5, ତାହେଲେ ମୁଁ ସେଲିଂ ପ୍ରାଇସ୍ 5 କଲି, 3 ଲସ୍ କଲି, ତାହେଲେ କଷ୍ଟ ପ୍ରାଇସ୍ 8 ହେଇଯିବନି ନା? ଏହି ପ୍ରୋସେସର ପୁରା କରାଯାଏ, ଯାହାକି ଆପଣ ଏଇ ପ୍ରୋସେସ୍ କରନ୍ତୁ, ଗୋଟେ ୱିଦିନ୍ 1 ମିନିଟ୍ 30 ସେକେଣ୍ଡ ଆପଣ କ୍ୱେଶ୍ଚନ୍ କରିବେ। 30 ସେକେଣ୍ଡ ଆପଣଙ୍କୁ ସବୁ କ୍ୱେଶ୍ଚନ୍ 30 ସେକେଣ୍ଡ 30 ସେକେଣ୍ଡରେ ଆପଣ ସବୁ କ୍ୱେଶ୍ଚନ୍ କରିବେ। ଏଇଟା ହେଉଛି ଏଇ ପ୍ରକାର ପ୍ରୋସେସରେ ଆପଣ କରନ୍ତୁ, ଯାହାକି ଏଭ୍ରି ଏକ୍ଜାମରେ ଆପଣ କ୍ଲିକ୍ କରିଯିବେ। ମ୍ୟାଥରେ ଆପଣଙ୍କର ଏଭ୍ରି ଏକ୍ଜାମରେ କିଛି ପ୍ରୋବ୍ଲେମ୍ ରହିବନି। ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ next question. On selling an article, ଯାହାକି 1600 ଟଙ୍କାରେ ଗୋଟେ ଆର୍ଟିକଲଟାକୁ 1600 ଟଙ୍କାରେ ମୁଁ ସେଲିଂ କଲି, there is loss of 20%, then what is CP? ମୁଁ ଗୋଟେ ଆର୍ଟିକଲକୁ 1600 ଟଙ୍କାରେ ବିକ୍ରି କରୁଛି, ତାହେଲେ ମୁଁ 20% ଲସ୍ କରୁଛି, ତାହେଲେ ମୋର କଷ୍ଟ ପ୍ରାଇସ୍ଟା କେତେ ଥିଲା? ତ କଷ୍ଟ ପ୍ରାଇସ୍ କେତେ? ତାହେଲେ ମୁଁ କ'ଣ କରିବି ଯେ କହିଛି selling price of article for 1600, there is loss of 20%. ମୁଁ 20%ର ଫ୍ରାକ୍ସନ୍ ଭ୍ୟାଲୁ ଆପଣମାନଙ୍କୁ କହିଥିଲି, ଯାହାକି 1/5। ଏତିକି ଆପଣଙ୍କର ମନେ ଅଛି? ଯଦି ଏତିକି ଆପଣଙ୍କ ମନେ ଅଛି, ତାହେଲେ 20% ଲସ୍ କରିଛି, ତାହେଲେ ମୁଁ ସିପି ଲେଖିପାରିବି 5 ଆଉ ଏସ୍ପି ଲେଖିପାରିବି ଯାହାକି କାହିଁକି ଲସ୍ କରିଛି, ଏଇଟା ଲସ୍, ତାହେଲେ ଗୋଟେ ଲସ୍ କରିଛି ମାନେ ମାଇନସ୍ ହେଇଯିବ, 5 ମାଇନସ୍ 1, ତାହେଲେ ଲସ୍ ଏସ୍ପି ହେଉଛି 4। ତ ସେଲିଂ ପ୍ରାଇସ୍ ହେଉଛି 5, ଏସ୍ପି ହେଉଛି 4। ବୁଝିହେଲା? ତ ସିଏ କହିଛି ଯାହାକି ସେଲିଂ ଅନ୍ ଆର୍ଟିକିଲ 1600, ତା ଲସ୍ ଅଫ୍ 20%। ତାହେଲେ ମୁଁ ଗୋଟେ ଆର୍ଟିକିଲଟାକୁ ବିକ୍ରି କଲି, ତ ମୋର ଲସ୍ ହେଲା ଯାହାକି କେତେ ପରସେଣ୍ଟ ନା 20%। ତାହେଲେ ମୁଁ କ'ଣ କରିବି ନା ସେଲିଂ ଆର୍ଟିକିଲ ଯଦି 1600 ଟଙ୍କା, ତାହେଲେ ମୁଁ ସେଲିଂ ପ୍ରାଇସ୍ ଉପରେ ସେ 1600 ଟଙ୍କା, ତ ମୁଁ ସାର୍କୁ 1600 ଟଙ୍କାରେ ଲେଖିପାରିବି ନା ସେଲିଂ ପ୍ରାଇସ୍ ଯେ ମୋର ଚାର ସେଲିଂ ପ୍ରାଇସ୍କୁ 1600 ଟଙ୍କା ଲେଖିଲି। ଆପଣ ବୁଝିପାରିଲେ ତ? ସେଲିଂ ପ୍ରାଇସ୍କୁ 1600 ଟଙ୍କା ଲେଖିଲି। ଯଦି ଚାରକୁ 1600 ହୁଏ, ଏକକୁ କେତେ ନା ଆପଣଙ୍କର 400 ଟଙ୍କା। ତ ଏକକୁ ଯଦି ଆପଣଙ୍କର 400 ହୁଏ, ତାହେଲେ ପାଞ୍ଚକୁ ଆପଣ କେତେ ନା 5 ଇଣ୍ଟୁ 400, ଯାହାକି 2000 ଟଙ୍କା। ତ ଏଇଟା ହେଉଛି ଆପଣଙ୍କର ଫାଇନାଲ ଆନ୍ସର। ତ ଆପଣଙ୍କର ଅପସନ୍ ବି ହେଉଛି ଯାହାକି ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ? ଏଇଭଳିଆ ପ୍ରୋସେସରେ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ରିଲେଟେଡ୍ ଆସିଥାଏ। ତ ଏଇଭଳିଆ ପ୍ରୋସେସରେ ଆପଣ କଲେ ଯାହାକି ଏକ୍ଜାମ ୱାଇଜରେ ଆପଣ ପୁରା ବେସିକ୍ କନସେପ୍ଟ କ୍ଲିୟର ହେଇଯିବେ। ତ ନେକ୍ସଟ let's go, start କରିବା। ଦେଖନ୍ତୁ, CP of an article is 1600, then what will be the SP of 20% profit? ମୁଁ ଆଗରୁ 20 ଯଦି କହୁଛି କଷ୍ଟ ପ୍ରାଇସ୍ ଗୋଟେ ଆର୍ଟିକିଲର 1600 ଟଙ୍କା, then what will be the selling price for 20% profit? ତ ମୋତେ ଫ୍ରେଣ୍ଡସ୍, ଯାହାକି 20% ଆମକୁ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବାକୁ ପଡ଼ିବ, ଯାହାକି 20% ହେଉଛି 1/5। ତ ପ୍ରଫିଟ୍ କରିଛି ନା, ତ 20% ଆମର କ'ଣ କରିଛି ନା ପ୍ରଫିଟ୍ କରିଛି ନା। ତ ମୁଁ ଲେଖିପାରିବି, ତ 20% ଯଦି ମୋର ପ୍ରଫିଟ୍ କରିଛି, ତାହେଲେ ଆମେ କ'ଣ କରିପାରିବା ନା ଦେଖନ୍ତୁ ଯେ କହିଛି cost price of 1600, then what will be the SP for 20% profit କରିଛି। ତ ଏସ୍ପିଟା ତାହେଲେ ସେ କଷ୍ଟ ପ୍ରାଇସ୍ ଆର୍ଟିକଲର 1600, ତାହେଲେ ଏସ୍ପିର ସେ 20% ପ୍ରଫିଟ୍ କରିଛି। ତାହେଲେ କେମିତି କରିବା? ତ ଏସ୍ପିର ଯଦି ଆମ 20% ପ୍ରଫିଟ୍ କରିଛି, ତାହେଲେ କ'ଣ କରିବା ନା ଦେଖନ୍ତୁ, ଯାହାକି କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛି। କିଛି ଅସୁବିଧା ନାହିଁ, ମୁଁ ଅଛି ଆପଣଙ୍କ ସହିତ, ପୁରା ପ୍ରୋବ୍ଲେମ୍ କ୍ଲିଅର। ଦେଖନ୍ତୁ, ତାହେଲେ ମୁଁ କଷ୍ଟ ପ୍ରାଇସ୍ କେତେ କରିବି? କଷ୍ଟ ପ୍ରାଇସ୍ ଯଦି ମୁଁ କରିବି, କଷ୍ଟ ପ୍ରାଇସ୍ ଯଦି କରିବି, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ତାହେଲେ କଷ୍ଟ ପ୍ରାଇସ୍ ହେଉଛି 5, ଏଇଟା ପ୍ରଫିଟ୍ କରିଛି, ଆପଣଙ୍କର ପ୍ରଫିଟ୍ ମାନେ ପ୍ରଫିଟ୍ କରିଛି, ତାହେଲେ 5 ପ୍ଲସ୍ 1 ଯାହାକି 6। ତ ଏଠି କହିଛି cost price of an article ଯାହାକି 1600, ତାହେଲେ ଆପଣଙ୍କର cost price of an article ଯଦି 1600, ତାହେଲେ ଆମେ କାହାକୁ 1600 ଲେଖିବା ନା 5କୁ 1600 ଲେଖିବା। ବୁଝିପାରିଲେ ତ? 5କୁ ଯଦି 1600, ତା 5କୁ ଯଦି 1600, 5କୁ 1600, ତାହେଲେ ଆମେ 5କୁ 1କୁ କେତେ ହେବ ନା 1କୁ 5 ତିରି 15, 5 ଦୁନେ 10, 5 ତିରି 15, 5 ତିରି 15, 1 16, 5 ଦୁନେ 10, 5 320, 1କୁ ହେଉଛି 320। ତ 6 ଇଣ୍ଟୁ 320 ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ତାହେଲେ ଆମର ସେଲିଂ ପ୍ରାଇସ୍ କେତେ ବାହାରିଯିବ ଦେଖିବା। 6 0 0, 6 ଦୁନେ 12, 2 ହାତଲା 1, 6 ତିରି 18, 1 19। ତ 1920, 1920, ଯାହାକି ଅପସନ୍ ସି ଯାହାକି ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ? ଯାହାକି ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆହୁରି ଭଲ ଭାବରେ କ୍ୱେଶ୍ଚନଟା ଆପଣ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Cost price of an article is 5400. What will be the selling price if it has been sold for ଯାହାକି 16 whole 2 by 3% loss? ଯଦି କହୁଛି ସିଏ କଷ୍ଟ ପ୍ରାଇସ୍ ଗୋଟେ ଆର୍ଟିକିଲର ଯାହାକି 5400 ଟଙ୍କା, ତାହେଲେ what will be the selling price of an bill for 16 whole 2 by 3% loss? ମୁଁ ଆପଣଙ୍କୁ କହିଥିଲି 16 whole 2/3%, 2/3% ଯାହାକି 1/6 ଏହାର ଫ୍ରାକ୍ସନ୍ ଭ୍ୟାଲୁ। ଆପଣମାନଙ୍କର ମନେ ଅଛି ତ? 1/6 ଫ୍ରାକ୍ସନ୍ ଭ୍ୟାଲୁ ଆପଣଙ୍କର ମନେ ଅଛି ତ? ପୁରା ମନେ ଅଛି ତ? ପୁରା ମନେ ଅଛି ତ? ଠିକ୍ ଅଛି। ତାହେଲେ ମୁଁ ଆପଣଙ୍କୁ କ'ଣ କହିବି? ତାହେଲେ 16% ଯାହାକି ସେ ଲସ୍ କରିଛି, ସେ ଲସ୍ କରିଛି। ତାହେଲେ ଏଠୁ କ'ଣ କରାଯିବ ନା ଏଠି କଷ୍ଟ ପ୍ରାଇସ୍ ଯାହାକି ସିପି, ଯାହାକି 6 ହେଉଛି କ'ଣ ନା ସିପି, ଯାହାକି ମୁଁ ଆପଣଙ୍କୁ କହିଲି ଲସ୍ କରିଛି ମାନେ ଆମେ କ'ଣ କରିପାରିବା ନା ଲସ୍ କରିଛି ମାନେ ଯାହାକି ସେଲିଂ ପ୍ରାଇସ୍ଟା ହେଇଯିବ 5 ଆଉ କଷ୍ଟ ପ୍ରାଇସ୍ଟା ହେଇଯିବ 6। ବୁଝିହେଲା? ସେଲିଂ ପ୍ରାଇସ୍ ହେଇଯିବ 5, କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଦେଇଛି ନା ଆପଣଙ୍କୁ 5400, ତ 6କୁ ଆପଣଙ୍କର 5400, 1କୁ କେତେ ଆପଣଙ୍କୁ ପଡ଼ିବ ନା 6 ନୂଆ 54, ଏ ତାହେଲେ 900, ତାହେଲେ 1କୁ ପଡ଼ିବ ଆପଣଙ୍କର 900। ତାହେଲେ 5କୁ କେତେ ପଡ଼ିବ ନା 5 ଇଣ୍ଟୁ 900, ଯାହାକି ଆପଣଙ୍କୁ ପଡ଼ିବ 9 ପଞ୍ଚା 45, ତାହେଲେ 4500, ତାହେଲେ 4500। ତ ଆପଣଙ୍କର 4500 ହେଉଛି ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ ନା? ଆପଣଙ୍କର କନଫ୍ୟୁଜ୍ ଅଛି କି? ଆପଣ ପୁରା ବୁଝିପାରିଲେ ତ? ନେକ୍ସଟ କରିବା। ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କ ପାଇଁ ଯାହାକି if an article sold for 5400, then there is loss 6 16 whole 2 by 3, what is the CP of that article? Question ଟିକେ ବୁଲେଇଛି ଆପଣଙ୍କୁ, ଏ 9 ନମ୍ବର କ୍ୱେଶ୍ଚନଟା ଟିକେ ବୁଲେଇକି ଆପଣଙ୍କୁ କହିଛି, ତ କିଛି ଅସୁବିଧା ନାହିଁ, ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଖାଲି ମାଇଣ୍ଡଲି ଭାବନ୍ତୁ, ଆପଣ ପୁରା କରିପାରିବେ। ଦେଖନ୍ତୁ, ଆର୍ଟିକଲ ସୋଲ୍ଡ କରିଛି, ତାହେଲେ ସୋଲ୍ଡ କରିଛି, ବିକ୍ରି କରିଛି, ଆମର ସେଲିଂ ପ୍ରାଇସ୍ 5400। ତ ଆପଣଙ୍କର ସେଲିଂ ପ୍ରାଇସ୍ ଯଦି 500, 5400, then there is loss ହେଉଛି 16 whole 2 by 3%। ମୁଁ କ'ଣ କଲି ଫ୍ରେଣ୍ଡ, 16 whole 2 by 3%ର ଯାହାକି ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି, ସରି, ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ ନା 1/6। ତ ମୁଁ ଲେଖିପାରିବି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଯାହାକି ତାହେଲେ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍, ତାହେଲେ ଏଠି ଲସ୍ ହେଇଛି ନା ଆପଣଙ୍କର କେତେ? ଏଠି ସଲ୍ଡ ଫର୍ ଏତିକି ଲସ୍ ହେଉଛି କେତେ ନା ଲସ୍ ହେଉଛି 16 whole 2 by 3। ତ ଏଇଟା ଲସ୍ ହେଇଛି ନା ଆପଣଙ୍କର, ତ ଲସ୍ ହେଇଛି ମାନେ ଇଏ 5 ହେଇଯିବ। କଷ୍ଟ ପ୍ରାଇସ୍ ଯଦି 6 ହେଲା, ସେଲିଂ ପ୍ରାଇସ୍ 5। ତ ସେ କହିଛି ସୋଲ୍ଡ, ବିକ୍ରି କରିଛି। ଆପଣ ଏଇଟାକୁ ଭଲସେ ଭାବନ୍ତୁ, ଯଦି ବିକ୍ରି କରିଛି ତାହେଲେ କେତେ ହେବ ନା ବିକ୍ରି କରିଛି ଯଦି ସିଏ ଆପଣଙ୍କୁ ଯାହାକି ସୋଲ୍ଡ କରିଛି, ବୁଝିପାରିଲେ ନା? ସୋଲ୍ଡ ଯଦି କରିଛି ତାହେଲେ ଆପଣଙ୍କର କେତେ ହେବ? ତ ଦେଖନ୍ତୁ, ଯଦି ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ତ 5କୁ ଆପଣଙ୍କୁ 500, 5400, ବୁଝିପାରିଲେ ନା? କାହିଁକି ମୁଁ ଏଠି ଲେଖିଲି ନା ଏଠି ସୋଲ୍ଡ ମାନେ ସେଲିଂ ପ୍ରାଇସ୍। ମୁଁ ଆପଣ ଭାବୁଛି ଆପଣ ପୁରା ବୁଝିପାରୁଥିବେ। ତ 5କୁ ଯଦି କହିବି 5400, ତାହେଲେ 1କୁ କେତେ ହେଉଛି ନା 5 1 ଯା 5, 5 0 ଯା 0, 5 5 1 5, 5 0 0, 5 ଅଷ୍ଟାଙ୍ଗ 40, ତାହେଲେ 1080, 1080। ତ 6 ଇଣ୍ଟୁ 1080 ଯଦି ଆମେ ମଲ୍ଟିପ୍ଲାଏ କରିଦେବା, 6 0 0, 6 ଅଷ୍ଟାଙ୍ଗ 48, 8 ହାତଲା 4, 6 0 0 4, 6 1 6, 6480, ଯାହାକି ଆପଣଙ୍କର ଯାହାକି କଷ୍ଟ ପ୍ରାଇସ୍ 6 6480, 6480, ଯାହାକି ଆପଣଙ୍କର ଆନ୍ସରଟି ଡି, ଯାହାକି ଆପଣ ବୁଝିପାରିବେ। ମୁଁ ଖାଲି ବୁଝିବା ପାଇଁ ଚେଷ୍ଟା କରୁଥିଲି ଆପଣଙ୍କୁ, ଯାହାକି ଆପଣ ସେଲିଂ ପ୍ରାଇସ୍ଟା, ଯାହାକି ସଲ୍ଟଟା ହେଉଛି ସେଲିଂ ପ୍ରାଇସ୍ ଆଉ ଆପଣଙ୍କର ଲସ୍ଟା ହେଉଛି ଯାହାକି କାହା ଉପରେ ଯାଉଛି, କଷ୍ଟ ପ୍ରାଇସ୍ ଉପରେ ଲସ୍ ହେଉଛି। ତ ସେଇଟା ଟିକେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଟିକେ ଟ୍ରାଏ କରୁଛି, ଯାହାକି ଆପଣ ସେଇଗୁଡ଼ା ଟିକେ ଟ୍ରିକ୍ସରେ ବୁଝିଯିବେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି, ଯାହାକି ଆପଣ ପୁରା ଭଲ ଭାବରେ ଓରାଲି କ୍ଲିଅର ହେଇଯିବେ। ସୋ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନା କିଛି ଅସୁବିଧା ଅଛି ଆପଣଙ୍କ ମାନଙ୍କର? ଯଦି ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ କମେଣ୍ଟ କରି ଟିକେ ଜଣାନ୍ତୁ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆପଣ ଯଦି ଏଇ କ୍ଲାସ୍କୁ ମିଟ୍ କରୁଛନ୍ତି, ପ୍ରିଭିୟସ୍ କଷ୍ଟ ପ୍ରାଇସ୍ ଆମର ପ୍ରଫିଟ୍ ଲସ୍ ଦେଖନ୍ତୁ, ଯାହାକି ଆମର ପ୍ଲେଲିଷ୍ଟରେ ବହୁତ କିଛି କ୍ୱେଶ୍ଚନ୍ ଅଛି, ଆପଣ ଯାଇକି ସିରିଏଲି ଦେଖନ୍ତୁ। ମୁଁ I will sure ଅଲଗା ଚ୍ୟାନେଲଠୁ ଆପଣଙ୍କୁ ଆହୁରି ଭଲ କଣ୍ଟେଣ୍ଟ ମିଳିବ, ଯାହାକି କଣ୍ଟେଣ୍ଟ ବି ଆପଣ ଦେଖିପାରୁଥିବେ। ସୋ ଯଦି ଦେଖିଲେ ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ତ ନେକ୍ସଟ ଆମେ ଯିବା ଆଗକୁ ଭଲ କ୍ୱେଶ୍ଚନ୍ ନେଇକି। ଦେଖନ୍ତୁ, ଏବେ କହିଲା selling of an article for 6000 if loss ହେଉଛି 20%। ଗୋଟେ ଆର୍ଟିକଲକୁ ସେ ସେଲିଂ କରୁଛି ଯାହାକି 20% ଲସ୍ରେ, ଯାହାକି 6000 ବିକିକି 20% ଲସ୍ ପଡ଼ୁଛି। ତାହେଲେ ମୁଁ କ'ଣ କରିପାରିବି ଯେ 6000 ବିକିକି ସେ କ'ଣ କରୁଛି ନା ଗୋଟେ ଆର୍ଟିକଲକୁ 6000ରେ ବିକୁଛି, ଦେଇକି କ'ଣ କରୁଛି ସେ ନା 20% ଲସ୍ ହେଇଛି। ତ 20% ଲସ୍ ଯେ ଆପଣ କେତେ ନା 80%। ବୁଝିଗଲା? ଯାହାକି 20% ଯଦି ଲସ୍ ହେଉଛି ତାହେଲେ 80% ରହୁଛି ନା? କନସେପ୍ଟ କ୍ଲିଅର? ତାପରେ Then what will be the selling price of 20% profit? ଯଦି 6000 ବିକ୍ରି କରିକି 20% ଲସ୍ ହେଉଛି, କେତେ ଟଙ୍କାରେ ବିକିବି ଯାହାକି 20% ମୁଁ ପ୍ରଫିଟ୍ ପାଇବି, ଲାଭ ପାଇବି? ତାହେଲେ କେମିତି ହେବ ନା, ଆମେ ଯଦି କହିବା 20% ପ୍ରଫିଟ୍ ମାନେ ଇଏ 20% ଲସ୍ ତ 180, ଆଉ ପ୍ରଫିଟ୍ ମାନେ 20%, 120%। ତାହେଲେ ମୁଁ ଏ ଦୁଇଟାର ଫ୍ରାକ୍ସନ୍, ଏ ଦୁଇଟାର କାଟିଦେବି, ଯାହାକି 40 40 ଦୁନେ 80, 40 30 120। ତ ମୁଁ ଦେଖିଲି ଏଠି 2କୁ 6000, 2କୁ 6000, 1କୁ କେତେ ନା 1କୁ 3000। ତାହେଲେ 3କୁ କେତେ ନା 3 ଇଣ୍ଟୁ 3000, ତାହେଲେ ଏଇଟା ହେବ କେତେ ନା 9000। ତ 9000 ହେଉଛି ଆପଣଙ୍କର ଆନ୍ସର, ଯାହାକି ଅପସନ୍ ବି, ଯାହାକି 9000। କିଛି ଅସୁବିଧା ହେଲା? ଇଏ ଗୋଟେ ନୂଆ ପ୍ରୋସେସର ମୁଁ ଆପଣଙ୍କୁ କହିଲି, ଯାହାକି ଏଇଭଳିଆ ପ୍ରୋସେସର ଆପଣ କଲେ ପୁରା ଆରାମସେ କ୍ଲିୟର କରିଯିବ every question, every quality, every modular। ଯାହାକି ଆପଣମାନେ ଯଦି ଭଲ ଲାଗୁଥାଏ, ସୋ ଆପଣ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଆମେ ପଢ଼ିବା, ନେକ୍ସଟ ପଢ଼ିବା 11 ନମ୍ବର କ୍ୱେଶ୍ଚନ୍, ଯାହାକି ଇଏ ବି ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଲିଂ ଅଫ୍ ଏନ୍ ଆର୍ଟିକିଲ୍, ଯାହାକି 6000, ଲସ୍ ହେଉଛି 20%। ସେଇଭଳିଆ ପ୍ରୋସେସ୍, କିନ୍ତୁ ଟିକେ ଚେଞ୍ଜେସ୍ କରିକି ଦେଇଛି। ଆପଣ ସେଇଟା ଟିକେ ଆପଣଙ୍କୁ ଭଲ ଲାଗିବ କ୍ୱେଶ୍ଚନ୍। ମୁଁ ଯାହାକି ଆପଣଙ୍କୁ ରିଲେଟେଡ୍ କ୍ୱେଶ୍ଚନ୍ ଆଣୁଛି, ଯାହାକି ଆପଣ ଦିଲ ସେ ଆପଣ କରନ୍ତୁ। ଦେଖିବେ, ଏ କ୍ୱେଶ୍ଚନ୍ ଟିକେ ଡିଫରେନ୍ସ ଅଛି, ବୁଝିପାରିଲେ? ଦେଖନ୍ତୁ, selling of an article 6000, there is loss ହେଉଛି 20%। ଯଦି ମୁଁ ଆର୍ଟିକିଲ୍ ଗୋଟେ ସେଲିଂ କରୁଛି, ଯାହାକି ମୁଁ 6000, ଧର 6000 ମୁଁ ସେଲିଂ କଲି, 6000 ସେଲିଂ କଲି, ତାହେଲେ 80 ଆର୍ଟିକିଲ୍ ହେଉଛି 20% ଲସ୍, ମୁଁ 80ରେ ଲସ୍ ପାଇଗଲି। 80%, 80% ଆଉ ରହିଲା। 20% ଲସ୍ ହେଲା ପରେ ମୁଁ ସେଇଟାକୁ ଇଟ୍ ହେଜ୍ ବିନ୍ ସୋଲ୍ଡ, ମୁଁ ବିକ୍ରି କରିବି 10,000ରେ। ଯଦି ମୁଁ ବିକ୍ରି କଲି 10,000ରେ, ତାହେଲେ ଦେନ୍ what will be, କେତେ ହେବ? ଯଦି ମୁଁ କଲି ବିକ୍ରି 10,000, ତାହେଲେ କେତେ ବାହାରିବ? ତାହେଲେ ମୁଁ କ'ଣ କରିପାରିବି ଆପଣଙ୍କର ନା ଦେଖ, ସେତେବେଳେ ମାଗିଥିଲା ଆମର ଯାହାକି କେତେ ଟଙ୍କାରେ ବିକ୍ରି କରିବି, ପରସେଣ୍ଟେଜ ଦେଇଥିଲା। ଏବେ ଟଙ୍କା ଦେଇଛି, ପରସେଣ୍ଟେଜ ମାଗୁଛି। ଯାହାକି ସେଇଥିପାଇଁ ଆପଣ ଫାଷ୍ଟ ଲାଗୁଥିବ ଯେ ସେମ୍ କ୍ୱେଶ୍ଚନ୍। ସେମ୍ କ୍ୱେଶ୍ଚନ୍ ନୁହେଁ, ଟିକେ ଚେଞ୍ଜେସ୍ ଅଛି। ଦେଖନ୍ତୁ କେମିତି ହେବ ନା, ମୁଁ 6, ମୁଁ ପୁରା 0 0 କାଟିଦେଲେ 0 0, ତାହେଲେ କ'ଣ କରିପାରିବେ? 3 2 ଯା 6, 5 2 ଯା 10। ତାହେଲେ 3 2 ଯା 6, 5 2 ଯା 10। ତାହେଲେ ମୁଁ କ'ଣ କରିପାରିବି ନା ଦେଖନ୍ତୁ, ଯାହାକି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଏଠି ହେଲା ଯାହାକି 6000 6 3 ରେସିଓକୁ 80, 3 ରେସିଓକୁ 80, 5କୁ କେତେ? ତାହେଲେ ଆମେ ତାକୁ କ'ଣ କରିପାରିବା ନା ଦେଖନ୍ତୁ, ଯାହାକି 3 ଇକ୍ୱାଲ୍ ଟୁ 80, ତାହେଲେ 80% by 3 into 5କୁ କେତେ ନା ଇଣ୍ଟୁ 5 ହେଇଯିବ। ଯାହାକି ଏଇଭଳିଆ ପ୍ରୋସେସ୍ରେ ଆପଣ ପୁରା କାଢ଼ିପାରିବେ। ବୁଝିପାରିଲେ ନା? ସିଏ କହୁଛି 6000 ଟଙ୍କାରେ କିଣିକି ଆମର 20% ଲସ୍ ହେଇଛି, ତାହେଲେ 10,000 ଟଙ୍କାରେ ବିକ୍ରି କରିକି କେତେ ଟଙ୍କା ଆମର ହେବ? ଯାହାକି ବିକ୍ରି କରିବା ଯଦି 10,000 ଟଙ୍କା, ତାହେଲେ କେତେ? ତାହେଲେ ମୁଁ 6000 3:5 ରେସିଓ କାଟିଦେଲି। ଯାହାକି ମୁଁ କ'ଣ କଲି ନା 80%ର, ଯାହାକି 80%ର 5କୁ କେତେ ହେବ ନା ଇଣ୍ଟୁ 5 ବାଇ 3 ଦେଲେ, କାଢ଼ିଦେଲେ, ଯାହାକି ଆମର କେତେ ପରସେଣ୍ଟ ବାହାରିଯିବ ଦେଖିବା ଆମେ। ଦେଖନ୍ତୁ, 80 80 ଅଛି, 80 ଅଛି, 8 ପଞ୍ଚା 40, 400, 400 ବାଇ 3, 400 ବାଇ 3, ଯାହାକି ଆପଣଙ୍କର 400 ବାଇ 3%, ଯାହାକି ଆପଣଙ୍କର ଯାହାକି 133 ହୋଲ୍ 1/3%। ଯଦି 133 ହୋଲ୍ 1/3%, ତାହେଲେ ଇଏ 100କୁ ତାହେଲେ 100, ତାହେଲେ 100 ୟା 100, ତାହେଲେ 100 ଭିତରେ ଏହାର ଡିଫରେନ୍ସ କେତେ ନା 33 whole 30, sorry, 33 whole 33 whole 33 whole, okay, 33 whole 33 whole 1/3%, ଯାହାକି ଆପଣଙ୍କର ଆନ୍ସର 33 whole 1/3%। ଆପଣ ବୁଝିପାରିଲେ ତ? ଏହାର ଡିଫରେନ୍ସ 100 ଆଉ 131 ହେଇଛି, ଯାହାକି ଡିଫରେନ୍ସ କାଢ଼ିଲା ବେଳକୁ ହେଉଛି 33 whole 1/3%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି ଆହୁରି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ସେଲିଂ ଅଫ୍ ଏନ୍ ଆର୍ଟିକିଲ୍ 6000, there profit ହେଉଛି 20%, ଦେନ୍ 20% ଲସ୍, କେତେ ଟଙ୍କାରେ ବିକ୍ରି କଲେ? ସେଇଭଳିଆ କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କୁ ଟିକେ ମଡୁଲାର ହେଇକି ଦେଇଛି, ଯାହାକି 12 ନମ୍ବର କ୍ୱେଶ୍ଚନ୍ଟା ବି ତାଠୁ ଆପଣଙ୍କୁ ଟିକେ ଡିଫରେନ୍ସ ଲାଗିବ। ଯାହାକି କିଛି ନାହିଁ, କ୍ୱେଶ୍ଚନ୍ କିଛି ନାହିଁ ଆପଣଙ୍କୁ। ଯଦି ମୁଁ କହିଲି 6000 ବିକ୍ରି କରିକି ମୁଁ 20% ଲସ୍ କରୁଛି ନା କ'ଣ? 6000 ବିକ୍ରି କରି 20% ପ୍ରଫିଟ୍ କରୁଛି। ଓହୋ, ଆର କ୍ୱେଶ୍ଚନଟା ଲସ୍ ହେଇଛି। 6000 ବିକ୍ରି କରୁଛି ମୁଁ, 6000ରେ ବିକ୍ରି କରୁଛି, ଦେଖି କ'ଣ କରୁଛି ନା 20% ପ୍ରଫିଟ୍ ହେଉଛି, 120ରେ ପ୍ରଫିଟ୍। ଯଦି କହୁଛି ସିଏ, ଯଦି ସେ କହୁଛି, ଯଦି ସେ କହୁଛି then 20% loss, then what should be how much? ତାହେଲେ ସେ ବିକ୍ରି କରୁଛି କେତେ? ଯଦି ସେ 20% ଲସ୍ ହେଉଛି, 20% ଲସ୍ ମାନେ 80, ତାହେଲେ କେତେ ବିକ୍ରି କରିବ? ଦେଖନ୍ତୁ, ଏଇଟା 120 ମାନେ 40, 40 ଦୁନେ 80, 40 30 120, 3କୁ 6000, 3କୁ 6000, 3କୁ 6000, 1କୁ କେତେ ନା 3 ଦୁନେ 6000, ତ 1କୁ 2000, ତ 1କୁ 2000 ମାନେ 2 ଇଣ୍ଟୁ 2000 କେତେ ନା 2 ଇଣ୍ଟୁ 2000 ହେଉଛି ଟୋଟାଲ ହେଉଛି କେତେ ନା 4000। ତ ଆନ୍ସର ହେଉଛି ଆପଣଙ୍କର 4000, ଅପସନ୍ ସି, ଯାହାକି ଆପଣଙ୍କର କରେକ୍ଟ ଆନ୍ସର ମୁଁ ଆପଣଙ୍କୁ କାଢ଼ି ଦେଇଛି, ଯାହାକି ଆପଣ ପୁରା ଗୋଟେ ଲାଇକ୍ କରନ୍ତୁ ଆଟଲିଷ୍ଟରେ। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 13 number question. ଯଦି on selling an article for 6000 there is 20% profit, then on selling 4000 will be। ଦେଖନ୍ତୁ, ସେଇଟା ଚେଞ୍ଜେସ୍ ହେଇକି ଅଛି, ଯାହାକି ମୁଁ କହିଥିଲି ଆପଣଙ୍କୁ ପୁରା ଭାଇଟାଲ କ୍ୱେଶ୍ଚନ୍, ଯାହାକି ପୁରା ମାନେ ଓରାଲି ପୁରା କ୍ଲିୟର ହେଇକି ଆପଣ ବୁଝିଯିବେ। ତାହେଲେ ଦେଖନ୍ତୁ କେମିତି କରିବା, କେଉଁ ପ୍ରୋସେସରେ କରିବା, ଆପଣଙ୍କୁ ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, 13 ନମ୍ବର କହିଛି ସେଲିଂ ଅନ୍ ଆର୍ଟିକିଲ୍ ଯଦି 6000 ବିକ୍ରି କରୁଛେ, 20% ପ୍ରଫିଟ୍ ହେବ। ତାହେଲେ ମୁଁ 6000 ବିକ୍ରି କଲି, ଆପଣଙ୍କର କଥା ଅନୁସାରେ ମୁଁ 6000 ବିକ୍ରି କଲି, 20% ପ୍ରଫିଟ୍ ମାନେ 120% ହେଇଗଲା। 6000 ବିକ୍ରି କରିକି ଆର୍ଟିକଲଟାକୁ ସେଲ୍ କରିକି ମୋର 20% ପ୍ରଫିଟ୍ ହେଲା। ତାହେଲେ 6000 ପ୍ରଫିଟ୍ କରିକି 20% ପ୍ରଫିଟ୍ 6120% ହେଲା। ତାହେଲେ ସେ କହିଛି ଯାହାକି 4000 ଟଙ୍କାରେ ଯଦି ମୁଁ ବିକ୍ରି କରୁଛି ତାହେଲେ କେତେ ହେବ, ଯାହାକି then on selling 4000 what will be, କେତେ ପରସେଣ୍ଟ ହେବ? ଯଦି 4000ରେ ମୁଁ କ'ଣ କଲି, ସେଲିଂ କଲି, 6000 ସେଲିଂ କରି 20% ପ୍ରଫିଟ୍ ପାଉଛି, 4000 ସେଲିଂ କରି କେତେ କ'ଣ ପାଇବି ଦେଖିବା। ତାହେଲେ ଏଠି କେତେ ନା 20 ତିରି 60, 2 ତିରି 6, 2 2 4। ତାହେଲେ ମୁଁ ଏଠି ପାଇଗଲି 3କୁ 120, 3କୁ 120। ତାହେଲେ ମୁଁ କ'ଣ କରିପାରିବି ନା 3କୁ ଯଦି 120, ବୁଝିପାରିଲେ? ତାହେଲେ 3 4 12, 3 4 12, 3 4 12 ମାନେ କେତେ? 3 40 30 120। ତାହେଲେ ଏଠି ତ 2000 ଅଛି, 2 ତ ଏଠି ଏଟା ତ କଟା ହେଇକି ଅଛି। ତାହେଲେ 2 ଇଣ୍ଟୁ 40, 2 ଇଣ୍ଟୁ 40, ଯାହାକି 80% ହେଇଯିବ, 80%, ଯାହାକି 80%। ତାହେଲେ ଆପଣ କହିଛି then what will be, then on selling of 4000 what will be? 4000 ବିକିବା ତାହେଲେ 80%, ଯାହାକି 80% ଆଉ 100% ଭିତରେ, 80ରୁ 100% ଭିତରେ ଡିଫରେନ୍ସ କେତେ? ଆଉ 20%, ଯାହାକି ଆପଣଙ୍କର ଆନ୍ସର ହେଉଛି ଆପଣଙ୍କର 20%, ଯାହାକି 20% ଆପଣଙ୍କର ଲସ୍ ହେଇଛି। ଆପଣ ବୁଝନ୍ତୁ, ପ୍ରୋସେସ୍ କନସେପ୍ଟ ବୁଝନ୍ତୁ, ଯାହାକି ଟିକେ ଇମ୍ପୋର୍ଟାଣ୍ଟ ଅଛି। ସ୍ଲାଇଡ୍ ଟିକେ ଟ୍ରିକି ୱାଇଜରେ ଦେଇଛି, ଯାହାକି ଆପଣଙ୍କୁ କିଛି ଅସୁବିଧା ହେବନି। ମୁଁ I M sure ହେଉଛି, ଯାହାକି ମୁଁ ଡେଫିନେଟ୍ ଆପଣଙ୍କୁ ବୁଝେଇ ଦେଇପାରିଛି। ସେ କହୁଛି ଯଦି ସେଲିଂ ପ୍ରାଇସ୍ ଅଫ୍ ଆର୍ଟିକିଲ୍, ଗୋଟେ ଆର୍ଟିକିଲକୁ 6000 ବିକି 20% ପ୍ରଫିଟ୍ କରିଛି, ତ ମୁଁ 6000 ବିକ୍ରି କରିକି 20% ପ୍ରଫିଟ୍ କଲି, 20% ପ୍ରଫିଟ୍ ରହିଲା ଆମର, ବୁଝିହେଲା? ଦେନ୍ ଦ ସେଲିଂ ହେଉଛି 4000 ବିକି କେତେ ପ୍ରଫିଟ୍? ମୁଁ 6000 ଆଉ 4000 ରେସିଓ କାଢ଼ିଲି 3:2। 6000 ଆଉ 4000 ରେସିଓ କାଢ଼ିଲି 3:2। ତ ମୁଁ କହିଲି ଯଦି ପ୍ରଫିଟ୍ ହେଉଛି 20% ତାହେଲେ 120, ତାହେଲେ 3କୁ 120 ମାନେ 1କୁ କେତେ ନା 1କୁ ହେଉଛି 40। ତାହେଲେ 2 କେତେ ହେବ? 40 ଦୁନେ 80। ତ 40 ଦୁନେ 80% ହେଇଗଲା। 80% ମୋର 100% ଭିତରେ ଡିଫରେନ୍ସ କେତେ? 20%। ତାହେଲେ ମୋର 20% ହିଁ ଲସ୍ ହେଇଛି, ବୁଝିପାରିଲେ? ତ ନେକ୍ସଟ କରିବା କ୍ୱେଶ୍ଚନ୍, ଯାହାକି ନେକ୍ସଟ କ୍ୱେଶ୍ଚନ୍ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। Selling price of an article 6000, there is a profit ହେଉଛି 1/5 times of CP। ଦେଖନ୍ତୁ, ପ୍ରଫିଟ୍ କହିଲା ଗୋଟେ ଆର୍ଟିକିଲକୁ ମୁଁ 6000 ବିକ୍ରି କରୁଛି, ତାହେଲେ ପ୍ରଫିଟ୍ ହେଉଛି 1/5 ଅଫ୍ CP। ତାହେଲେ ମୁଁ ଲେଖିପାରିବି ପ୍ରଫିଟ୍, ଯାହାକି ପ୍ରଫିଟ୍ ଇକ୍ୱାଲ୍ ଟୁ ଅଛି ନା, profit is profit of, ତ ପ୍ରଫିଟ୍ ଇକ୍ୱାଲ୍ ଟୁ ଲେଖିପାରିବି, ଯାହାକି profit equal to 1/5 of CP, ମାନେ ଡାଇରେକ୍ଟ CP ଲେଖିଦେଉଛି, ବୁଝିହେଲା? ତ ମୁଁ ଏବେ ଲେଖିବି ପ୍ରଫିଟ୍ କରିଛି ନା, ତାହେଲେ ପ୍ରଫିଟ୍ ଆଉ CP, profit ଆଉ CP, CP ଆମର କ'ଣ ହେଲା ନା CP ଯଦି ଆମେ କରିପାରିବା, ପ୍ରଫିଟ୍ ବାଇ CP ଆମେ ଯଦି କରିପାରିବା, ଇଏ ତ ଗୋଟେ ଲାଇନ୍ ଗଲା, ମୁଁ ଆପଣଙ୍କୁ ଆହୁରି ଗୋଟେ ଲାଇନ୍ରେ କରିଦେଉଛି, ନହେଲେ ଯେଉଁମାନେ ଟିକେ ବୁଝିପାରୁନଥିବେ ହଇରାଣ ହେଇଯିବେ। ତ ପ୍ରଫିଟ୍ ବାଇ CP ଲେଖିଦେଲି, ତାହେଲେ ମୁଁ 1/5 ଲେଖିପାରିବି। କିଛି ଅସୁବିଧା ଅଛି ଆପଣଙ୍କର? କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବନି। ତାହେଲେ ମୁଁ 1/5 ଯଦି ଲେଖିଦେଲି, ତାହେଲେ ମୁଁ ଲେଖିପାରିବି ଏଠି ଯାହାକି CP ହେଉଛି 5, କଷ୍ଟ ପ୍ରାଇସ୍ ହେଉଛି କେତେ ନା କଷ୍ଟ ପ୍ରାଇସ୍ ହେଉଛି 5। ତାହେଲେ ଆମେ ମାଗିଛି କ'ଣ? Then what is the CP?
ହଉ, ଠିକ ଅଛି। What is the CP ଆମେ କରିବା। What is the CP, selling price of article ଯଦି what is the CP, ତାହେଲେ କିଛି ଅସୁବିଧା ନାହିଁ, ହେଲା। ତାହେଲେ ଦେଖନ୍ତୁ ଏବେ ତାହେଲେ ସେଲିଂ ପ୍ରାଇସ୍ଟାକୁ କାଢ଼ିବାକୁ ପଡ଼ିବ, କାହିଁକିନା କଷ୍ଟ ପ୍ରାଇସ୍ ମାଗିଛି। ତ ଏଇଟା ତ ପ୍ରଫିଟ୍ ପରସେଣ୍ଟ। ତାହେଲେ ସିପି ଏଟା ଗୋଟେ ପ୍ରଫିଟ୍ ହେଇଛି, ମାନେ ୱାନ୍ ପ୍ଲସ୍ ହେବ। ତାହେଲେ ସିପି ଏସ୍ପି କେତେ ହେବ ନା ଏସ୍ପି ହେବ ସିକ୍ସ। ଏସ୍ପି ହେବ କେତେ ନା ଏସ୍ପି ହେବ ସିକ୍ସ। କାହିଁକି ସିକ୍ସ ହେଲା? କାହିଁକି ସିକ୍ସ ହେଲା ନା ପ୍ରଫିଟ୍ କହିଛି 1/5 of CP। ତ ପ୍ରଫିଟ୍ 1/5, ପ୍ରଫିଟ୍ ୱାନ୍ ହେଲା, ସିପି ହେଲା, କଷ୍ଟ ପ୍ରାଇସ୍ ହେଲା ଫାଇଭ୍। ତାହେଲେ ଏସ୍ପି କେତେ ହେବ? ପ୍ରଫିଟ୍ ୱାନ୍ ହେଲେ ଫାଇଭ୍ ଯଦି କଷ୍ଟ ପ୍ରାଇସ୍ ହେଉଛି, ତାହେଲେ ଫାଇଭ୍ ଯଦି କଷ୍ଟ ପ୍ରାଇସ୍ ହେଉଛି, ସରି, ଫାଇଭ୍ ଯଦି କଷ୍ଟ ପ୍ରାଇସ୍ ହେଉଛି, ତାହେଲେ ସେଲିଂ ପ୍ରାଇସ୍ ହେଉଛି କେତେ? ଛଅ। ତାହେଲେ ସେ କହିଛି ସେଲିଂ ଅଫ୍ ଏନ୍ ଆର୍ଟିକିଲ୍, ଆମକୁ ସେଲିଂ ପ୍ରାଇସ୍ ଦେଇଛି ଆର୍ଟିକିଲ୍ 6000। ଏଇଟା ଆପଣଙ୍କୁ କାଢ଼ିବାକୁ ପଡ଼ିଲା। ତ ସେଲିଂ ଆପଣଙ୍କୁ 6000 ଦେଇଛି, ତାହେଲେ ସିକ୍ସକୁ 6000, ସିକ୍ସକୁ 6000, ତାହେଲେ ଏକକୁ କେତେ ନା ଏକକୁ ହେଉଛି ହଜାରେ। ତାହେଲେ ପାଞ୍ଚକୁ କେତେ ନା ପାଞ୍ଚ ଇଣ୍ଟୁ ହଜାରେ, ଯାହାକି 5000, 5000। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଆନ୍ସର, ଯାହାକି 5000, ସରି, 5000 ହେଉଛି ଆପଣଙ୍କର ଆନ୍ସର, ଯାହାକି ରାଇଟ୍ ଆନ୍ସର ହେଉଛି ଆପଣଙ୍କର 5000। ବୁଝିପାରିଲେ? ମୁଁ ଆପଣଙ୍କ ପାଇଁ ଗୋଟେ ଟାସ୍କ ନେଇ ଆସିଛି। ଏଇଟା ଆପଣଙ୍କର ସଲ୍ୟୁସନ ଲାଷ୍ଟ କ୍ୱେଶ୍ଚନ୍, ଯାହାକି it's for you, ମୋ ତରଫରୁ, ଯାହାକି ଆପଣ କରିବେ। Sorry, the on selling of an article for 6000, there is loss ହଉଛି 1 by 5 times of CP, then it should be sold to get 1 by 5 time of profit of CP। ଏଇଟା ଆପଣ କରିବେ। ନେକ୍ସଟ କ୍ୱେଶ୍ଚନ ବି ମୁଁ ଆପଣଙ୍କ ପାଇଁ ଗୋଟେ ରଖିଛି ଯେ on selling of article 6000, there loss ହେଉଛି 1 by 5 times of CP, then it should be sold ହଉଛି get 1 by 5 times of profit of CP। ଇଏ ବି କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ। ମୁଁ ଆପଣଙ୍କ ପାଇଁ ତିନିଟା କ୍ୱେଶ୍ଚନ ରଖିଛି, ଯାହାକି on selling of a 6000 profit 1 5 times, same question, ଟିକେ ଟିକେ ଆପଣଙ୍କର ଚେଞ୍ଜେସ୍ ଅଛି, ଯାହାକି 1 by 5 times of SP, ଯାହାକି how much could it sold for get 1 by 5 times profit of CP। ଯାହାକି ଦେଖନ୍ତୁ, ଫାଷ୍ଟ ଏ ଗୋଟେ କ୍ୱେଶ୍ଚନ, ପ୍ରିଭିୟସ୍ ଗୋଟେ କ୍ୱେଶ୍ଚନ, ଇଏ ଗୋଟେ କ୍ୱେଶ୍ଚନ। ଆପଣଙ୍କ ପାଇଁ ତିନିଟା କ୍ୱେଶ୍ଚନ ମୁଁ ରଖିଛି, ଯାହାକି ଆପଣ ତିନିଟା କ୍ୱେଶ୍ଚନ ମୁଁ ଆପଣଙ୍କୁ ହୋମୱାର୍କ ପାଇଁ ଦେଉଛି। ଦେଖିବେ ଆପଣଙ୍କ କେତେ ଏଫିସିଏନ୍ସି। ଆପଣ କମେଣ୍ଟରେ ଲେଖିକି ଜଣାଇବେ ଆଉ ଲାଇକ୍ କରିବେ। ସମସ୍ତେ କମେଣ୍ଟରେ ଲେଖିକି ଜଣାଇବେ, ଯାହାକି ଏଇ ତିନିଟାର କ୍ୱେଶ୍ଚନ ଆନ୍ସର କେତେ।